ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଶକ୍ତିଶାଳୀ ମନ୍ତ୍ର ସାହାଯ୍ୟରେ ଆପଣ ନିଜ ପ୍ରେମିକାକୁ ଅତି ସହଜରେ ଫେରି ପାଇପାରିବେ। ଯଦି ଆପଣ କୌଣସି ଝିଅକୁ ଭଲ ପାଆନ୍ତି ଅବା କୌଣସି ପୁଅକୁ ଭଲ ପାଆନ୍ତି, ଯଦି ସେଇ ବ୍ୟକ୍ତିଟି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି ଅବା ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ଆପଣ ଚାହାନ୍ତି ସେଇ ବ୍ୟକ୍ତିଟି ଆପଣଙ୍କୁ ଯେମିତି ପ୍ରେମ କରୁଥିଲା ସେମିତି କରୁ ବୋଲି ଚାହୁଁଛନ୍ତି ଅବା ଆପଣଙ୍କ ପାଖକୁ ଫେରି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ଏହି ଛୋଟିଆ ମନ୍ତ୍ର ସାହାଯ୍ୟରେ ହିଁ ଆପଣ ନିଜ ପ୍ରେମିକାକୁ ନିଜେ ହିଁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ସେଇ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜାଣିନେବା। ଦେଖନ୍ତୁ, କୌଣସି ଶନିବାର ଦିନ ଆପଣ ନିଜେ ଶୋଇବା ସ୍ଥାନରେ ବସିବେ ଏବଂ ପୂର୍ବ ଦିଗକୁ ମୁଖ କରିବେ ଏବଂ ଗୋଟିଏ କାଗଜରେ ଏହି ମନ୍ତ୍ରଟିକୁ ଲେଖି ପକାଇବେ। ଲେଖିଲା ସମୟରେ ଆପଣ ସେଇ ବ୍ୟକ୍ତିଟିକୁ ମନେ ମନେ ଅନୁଭବ କରିକି ସେଇ ମନ୍ତ୍ରଟିକୁ ଲେଖି ପକାଇବେ। ତାହାପରେ ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କ୍ଲିଂ କ୍ଲିଂ। ଆପଣ ଏହି ମନ୍ତ୍ରଟିକୁ ତିନିଟି ଶବ୍ଦରେ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ପଛପଟରେ ଆପଣଙ୍କର ନାମ ଏବଂ ସେଇ ଝିଅର ନାମ କିମ୍ବା ସେଇ ଝିଅର ନାମ ଏବଂ ଆପଣଙ୍କ ନାମ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ ଦୀପଟିଏ ଜଳାଇବାକୁ ପଡ଼ିବ। ଦୀପ ଜଳି ସାରିଲା ପରେ ସେଇ ଦୀପରେ ସେଇ ମନ୍ତ୍ରଟିକୁ ଜାଳି ଦିଅନ୍ତୁ। ଜାଳି ଦେଲା ପରେ ସେଥିରେ ଯେଉଁ ପାଉଁଶ ବାହାରିବ, ତାହାକୁ ଆପଣ ସେଇ ଝିଅ ଉପରେ ଟିକିଏ ଅଳ୍ପ ଲଗେଇ ଦିଅନ୍ତୁ। ତାହାପରେ ଦେଖିବେ, ସେଇ ଝିଅଟି ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ଏହି ବଶୀକରଣଟି କୌଣସି ଶନିବାର ସନ୍ଧ୍ୟା ସମୟରେ ଏକା କରିବାକୁ ପଡ଼ିବ, ଯାହାକି ନିଜ ଶୋଇବା ସ୍ଥାନରେ। ତ ଫ୍ରେଣ୍ଡ, ଏହି ଛୋଟିଆ ଭିଡ଼ିଓ ଠାରୁ ଆପଣଙ୍କୁ ଗୋଟିଏ ଛୋଟିଆ ବଶୀକରଣ ପ୍ରୟୋଗ ବିଧି ଜଣାଇ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।